ଗୋଟିଏ ପ୍ରଶ୍ନ ହେଉଛି, ଆଟେଣ୍ଡାନ୍ସ କେତେ ଦରକାର? +3ରେ ଆଟେଣ୍ଡାନ୍ସ କେତେ ଦରକାର? ତେଣୁ ଆଟେଣ୍ଡାନ୍ସ ଉପରେ ବା ପ୍ରେଜେଣ୍ଟ ପକାଇବା ଉପରେ ପିଲାଟି କେତେ କ୍ଲାସ୍ କଲେ ଚଳିବ ଏବଂ ପରୀକ୍ଷା ଦେଇପାରିବ, ତା ଉପରେ ମଧ୍ୟ ଲେଖା ହେଇଛି ରୁଲ୍ ରେଗୁଲେସନରେ। ଦେଖନ୍ତୁ କ'ଣ ଲେଖା ହେଇଛି। A candidate shall be required to attend at least 75%, 75% attend କରିବା ଦରକାର। 75% କ'ଣ ଆଟେଣ୍ଡାନ୍ସ ଦରକାର, okay, of the lectures in theory and practical class, ଥିଓରିରେ ବି ପ୍ରାକ୍ଟିକାଲରେ ବି। ତେଣୁ 75% ଆଟେଣ୍ଡାନ୍ସ ଦରକାର, 75% ଦରକାର ଆଟେଣ୍ଡାନ୍ସ, ଓକେ। ତାପରେ କେଉଁଥିରେ ଛାଡ଼ କରିପାରିବେ ପ୍ରିନ୍ସିପାଲ? କେଉଁଥିରେ ଛାଡ଼ କରିପାରିବେ? ଦେଖ, ଏକ୍ସେପସନାଲ କେସ୍ରେ ପ୍ରିନ୍ସିପାଲ 15% ଛାଡ଼ କରିପାରିବେ, ମାନେ ଆଟଲିଷ୍ଟ 60% ସେ କ'ଣ ମାନେ ଆଟେଣ୍ଡାନ୍ସ ହେଲେ ଚଳିବ। କେଉଁଥିରେ? ଯଦି ସିରିୟସ୍ ଇଲନେସ୍ ଅଛି, ମାନେ ଅସୁସ୍ଥତା ଦେଖାଯାଇଛି, ପିଲାର ଅସୁସ୍ଥତା ଅଛି, ହସ୍ପିଟାଲାଇଜେସନ୍ ହେଇଛି, ଓକେ, ତୁମେ ହସ୍ପିଟାଲାଇଜେସନ୍ ହେଇଛି, ତୁମେମାନେ ଦେଉଛ, ମାନେ କ'ଣ ଦେଉଛ, ମାନେ ଆପ୍ଲିକେସନ୍ ଦେଉଛ କିମ୍ବା ହସ୍ପିଟାଲର ମେଡ଼ିକାଲ ସାର୍ଟିଫିକେଟ୍ ଦେଉଛ, କିମ୍ବା ଆକ୍ସିଡେଣ୍ଟ ହେଇଛି, କୌଣସି ମିସାପ୍ ହେଇଛି ଫ୍ୟାମିଲିରେ, ତେଣୁ ପ୍ରିନ୍ସିପାଲଙ୍କ ଉପରେ ଡିପେଣ୍ଡ କରୁଛି, 15% ସେ ଛାଡ଼ କରିଦେଇପାରନ୍ତି, ମାନେ 60% ଆଟେଣ୍ଡାନ୍ସରେ ହେଇଯାଇପାରିବ। ଆଉ ଯଦି କୌଣସି ୟୁନିଭର୍ସିଟି ଖେଳାଳି ଅଛନ୍ତି, ୟୁନିଭର୍ସିଟିରେ ଖେଳି ଯାଉଛନ୍ତି, ଷ୍ଟେଟ୍ରେ ଖେଳିବାକୁ ଯାଉଛନ୍ତି, ଇଣ୍ଟର ୟୁନିଭର୍ସିଟି ଖେଳିବାକୁ ଯାଉଛନ୍ତି, ସେ ଖେଳିବାକୁ ଗଲେ ତ ସମୟ ଅତିବାହିତ ହେବ। ତେଣୁ ଇଣ୍ଟର ଷ୍ଟେଟ୍ କମ୍ପିଟିସନ୍ ଯାଉଛନ୍ତି, ଗେମ୍ସ ଖେଳୁଛନ୍ତି, ସ୍ପୋର୍ଟସ୍ ଖେଳୁଛନ୍ତି, ତେଣୁ କ'ଣ ହେବ ନା 10% ଆଟେଣ୍ଡାନ୍ସ ପ୍ରିନ୍ସିପାଲ କ'ଣ ରିଡ୍ୟୁସ୍ କରିପାରିବେ, ଯେ 10% ଆଟେଣ୍ଡାନ୍ସ ତାଙ୍କୁ ରିଲାକ୍ସ କରିଦେଇପାରିବେ। କାହିଁକି ନା ସେ ଖେଳିବାକୁ ସେଇ ସମୟରେ ମାନେ ୟୁନିଭର୍ସିଟିକୁ ରିପ୍ରେଜେଣ୍ଟ କରିକି ଯାଇଛି, ଷ୍ଟେଟ୍ ଲେଭେଲ୍ ଖେଳିବାକୁ ଯାଇଛି, ଇଣ୍ଟର ଷ୍ଟେଟ୍ ଖେଳିବାକୁ ଯାଇଛି, ନ୍ୟାସନାଲ୍ ଲେଭେଲ୍ କ୍ୟାମ୍ପସରେ ଯାଇଛି, ବୁଝିହେଉଛି, କୌଣସି ଡିଫରେଣ୍ଟ ରିକଗ୍ନାଇଜ୍ ନ୍ୟାସନାଲ୍ ଲେଭେଲ୍ କ୍ୟାମ୍ପରେ ଯାଇଛି, କୌଣସି ନ୍ୟାସନାଲ୍ ଲେଭେଲ୍ କ୍ୟାମ୍ପରେ ଯାଇଛି, ତେଣୁ ନିଶ୍ଚୟ ମାନେ 10% ରିଲାକ୍ସ କରିପାରିବେ। ମାନେ ଟୋଟାଲ୍ ଉପରେ 25% ପ୍ରିନ୍ସିପାଲ୍ ରିଲାକ୍ସ କରିଦେଇପାରିବେ। ଅର୍ଥାତ୍ ଅଣ୍ଡର ନୋ ସର୍କମଷ୍ଟାନ୍ସେସ୍ ଲେଖା ହେଇଛି, କୌଣସି ପରିସ୍ଥିତିରେ 25%ରୁ ଅଧିକ ପ୍ରିନ୍ସିପାଲ୍ ରିଲାକ୍ସ କରିପାରିବେ ନାହିଁ, ଓକେ। 15% ତୁମର ହସ୍ପିଟାଲାଇଜେସନ୍, ଇଲନେସ୍ ଏଗୁଡ଼ିକରେ ରିଲାକ୍ସ କରିପାରିବେ। ଆଉ 10% ଖେଳକୁଦ ପାଇଁ ଷ୍ଟେଟ୍ ଲେଭେଲ୍, ୟୁନିଭର୍ସିଟି ଲେଭେଲ୍ ତୁମେ ଯଦି ଯାଉଛ, ତାହେଲେ ରିଲାକ୍ସ କରିଦେଇପାରିବେ କି। This clause shall not be applicable distance ଏଜୁକେସନ୍ରେ applicable ନୁହେଁ, ଏଇଟା କେବଳ ରେଗୁଲାର କୋର୍ସରେ ଆପ୍ଲିକେବଲ୍। ପ୍ରିନ୍ସିପାଲ୍ 25% ପର୍ଯ୍ୟନ୍ତ, ଅର୍ଥାତ୍ ମିନିମମ୍ 50% ତୁମକୁ ଆଣିବାକୁ ପଡ଼ିବ ଆଟେଣ୍ଡାନ୍ସ। ଆଉ 15% ଯଦି ତୁମେ ମାନେ ହସ୍ପିଟାଲାଇଜେସନ୍, ଇଲନେସ୍ ଦେଖେଇବ, ସ୍ୱାସ୍ଥ୍ୟଗତ କୌଣସି ପ୍ରୋବ୍ଲେମ୍ ଦେଖେଇବ, ତାହେଲେ ତୁମେ ପାର ପାଇଯିବ, ନହେଲେ ନାହିଁ। ଆଉ 15% ତୁମର ସ୍ପୋର୍ଟସ୍ ଗେମ୍ ଖେଳିବାରେ ଯଦି ଯାଉଛ, ସେଠି ରିଲାକ୍ସ ପ୍ରିନ୍ସିପାଲ୍ କରିପାରିବେ, ପ୍ରିନ୍ସିପାଲ୍ଙ୍କ ଉପରେ ଡିପେଣ୍ଡ କରୁଛି। ତେଣୁ ଏଇଭଳି ଭାବରେ ମୁଁ ତୁମକୁ କହିଲି, ଆଟେଣ୍ଡାନ୍ସ 75% ଦରକାର, ଓକେ। ତ ଏମର୍ଜେନ୍ସିରେ 15% ରିଲାକ୍ସ ହେଇଯିବ, ଆଉ ଖେଳରେ 10% ରିଲାକ୍ସ ହେଇଯିବ। 25%ରୁ ଅଧିକ ରିଲାକ୍ସ ପ୍ରିନ୍ସିପାଲ୍ କରିପାରିବେ ନାହିଁ, ଠିକ୍ ଅଛି। ତେଣୁ ଏ ମେସେଜଟିକୁ ସମସ୍ତଙ୍କୁ ପଠାଇବାକୁ ଅନୁରୋଧ, କାହିଁକିନା ସମସ୍ତେ ଜାଣନ୍ତୁ କେତେ ପରସେଣ୍ଟେଜ ହେଲେ ଆମେ ପରୀକ୍ଷା ଦେଇପାରିବା, ଆଟେଣ୍ଡାନ୍ସ କେତେ ହେବା ଦରକାର। Thank you very much. Vande Utkal Janani.